ଠିକ ଅଛି ଭାଲୁ, ମୁଁ ଏଥର ଆଉ କରିବାର ଯା।
ଆଜି ପୁରା ରାଧାର ଗେଟଅପ୍ରେ। ମେଘା ତ ଡ୍ରେସ୍ ପିନ୍ଧିଲାନି କି ଆସିଲାନି, ଆଉ ମାହିର ଲୁକ୍ଟା ଏମିତି।
କଣ କରୁଛ?
ଚୁଟିଟାକୁ ଟିକେ ଷ୍ଟ୍ରେଟ୍ କରୁଛି। ଏଇ ଜାଗା ଗୁଡ଼ାକ ନା ଟିକେ ଟିକେ ମାନେ ନର୍ମାଲ ହେଲାଣି। ମୋର ତ ଟିକେ କର୍ଲି ହେୟାର ନା, ସେଇଥିପାଇଁ ଏଇ ଆଗଟା ଅବାଗିଆ ଦେଖାଯାଏ। ଏଇ ଜାଗାରେ ବି ମୋର ଗୋଟେ ଭଅଁର ଅଛି। କ୍ୟାମେରା ଧରୁଛ?
ହୁଁ।
Hello friends, good evening and welcome back to my channel ମାନସେନ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ହ୍ୟାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା ଆପଣମାନେ ସମସ୍ତଙ୍କୁ। ରେଡ଼ି ହେଉଛି, ଯିବି, ପୂଜା ସବୁ କରିବାର ଅଛି। ଡେକୋରେସନ୍ କାଲିଠୁ ହେଇଯାଇଛି ଆମର। ମୁଁ ଡେକୋରେସନ୍ର ଭିଡ଼ିଓ ଭାବିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ଏତେ ମ୍ୟୁଜିକ୍ ଆସୁଛି ନା, ଭଲ ହେଇଥାନ୍ତା ମୁଁ ଯଦି କରିଦେଇଥାନ୍ତି ବି, ପଛରେ ଟୋନ୍ ଦେଇ ଦେଇଥାନ୍ତି, ଭଲ ହେଇଥାନ୍ତା। ବାହାରେ ଗୋଟେ ଚାଲିଛି ହେଉଛି, ଏବେ ଜଷ୍ଟ ଟିକେ ବନ୍ଦ ଅଛି, ନହେଲେ ଆମେ ଦରଜା କବାଟ ସବୁ ପୁରା ବନ୍ଦ କରିକି ରଖିଛୁ, ମାନେ ଜାଲେଣା ଦରଜା ସବୁ ବନ୍ଦ କରିକି ରଖିଛୁ, କାହିଁକିନା ସାଉଣ୍ଡ ଏତେ ଜୋରରେ ଆସୁଛି, ମାନେ କିଛି ବି କହି ହେଉନି। ତ ସେଇଥିପାଇଁ ମୁଁ ମୋର ଖିଆଲ ହିଁ ପଡ଼ିଲାନି ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଡେକୋରେସନଟା ଆମେ ଖୁବ୍ ସୁନ୍ଦର କରି କରିଛୁ। ଆଉ ଯାଉଛୁ, ଯିବୁ ପୂଜାରେ। ମେଘାର ଦେହ ଭଲ ନାହିଁ। ହେୟାର ୱାଶ୍ କରିକିରି ଆମେ କିନ୍ତୁ ଗାଧେଇଛୁ। ମେଘା କିନ୍ତୁ ହେୟାର ୱାଶ୍ କରିନି କି ମାନେ ଠିକ୍ସେ ଗାଧେଇନି, କାହିଁକିନା ତ ଫିଭରଟା ପୁଣି ଆସିଛି। ସେ ତଥାପି ସେଠି ବସି ଶୁଁ ଶୁଁ ହେଇକିରି ବସି ପାଠ ପଢ଼ୁଛି। କହିଲା ବେଶୀ ବେଶୀ ଟିକେ ଶୁଁ ଶୁଁ ହେଉଛି। ମାହିର ମୋର ଯିବୁ, ରେଡ଼ି ହେଉଛି, ସେଥିପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଉଛି। ଚା ଟିକେ ପିଇଲି, ପିଇକି ରେଡ଼ି ହେଉଛି, ତାପରେ ଯିବା। ଚାଲନ୍ତୁ କରିବା ଜନ୍ମାଷ୍ଟମୀର ପୂଜା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହରି। ତ ଚାଲନ୍ତୁ ତାହେଲେ, ମୁଁ ଚୁଟିଟାକୁ ଆଇରନ୍ କରିକି ତାପରେ ଆସୁଛି। ଏଇ ଜାଗାଟା ନା ମୋର ସେମିତି ହେଇକି ରହୁଛି ରେ, ଯେତେ ଯାହା କଲେ ବି ଏଇ ଜାଗାଟା କେମିତି ରହୁଛି ମୋର। ଏଇ କେବଳ ଏଇଟୁକୁନି ଜାଗାଟାକୁ କରୁଛି ମୁଁ। ଏଇଟା ଠିକ୍ ଅଛି, କିନ୍ତୁ ଏଇଟିକୁନି ଜାଗାଟା ମୋର କେମିତି ଗୋଟେ ରହୁଛି।
ତୁ କଣ ଆଜି ଯିବୁନି?
ନା, ଦେହ ଭଲ ନାହିଁ।
କାହିଁକି?
ଜ୍ୱର ହେଇଛି ମତେ, ଜ୍ୱର।
ଇଏ ପୂଜା କରିବାର ଜର କାରଣ ଚୁଟି ଧୋଇ ଗାଧେଇବାକୁ ପଡ଼ିବ।
ନା, ମୁଁ ସତରେ ଦେହ ଭଲ ନାହିଁ ମୋର।
ହଁ, ଜାଣିଛି।
ପ୍ରୁଫ୍ ଦେ।
କି କରୁଛି?
ଦେଖ, ଦେଖିନେ, ପୁରା ଜ୍ୱର ଅଛି, ଦେଖ, ଏଇଠି ବି ଜ୍ୱର।
ତୁ ପାଠ ପଢିଲେ ଆହୁରି ବେଶୀ ଜ୍ୱର ହବ।
ଏଠି ବି ଜ୍ୱର ଅଛି।
ସବୁଆଡ଼େ ତାର ଜ୍ୱର ଅଛି। ଏ ଗ୍ଲାସେସଟା କୋଉଠୁ ଆଣିଛୁ?
ଅନଲାଇନରେ କିଣି ଆଣୁଛି, ସେ ଯାହା ପାରୁଛି ତାହା କିଣି ଆଣୁଛି। ତତେ ଆଉ ପଇସା ଦିଆହବନି ବୁବୁ।
କାହିଁକି?
ଦେଖ, ନା ନା ନା, ତୋ ପକେଟ ମନି ପୁରା
ପାୱାର ବାଲା ଗ୍ଲାସ ପିନ୍ଧେ କି ଗ୍ଲାସ?
କି ଗ୍ଲାସ୍ ପିନ୍ଧଛି ଗୋଟେ, କହୁଛି ମୋର ଆଖି ଖରାପ, ଏଇଟା ଭଲ କାମ ଦଉଛି କହିକି ଯାହା ପାରୁଛି ତା ଯେମିତି ପିନ୍ଧିବା କଥା ନୁହଁ। ସେଥିପାଇଁ ବୋଧେ ମତେ ଲାଗୁଛି ବେଶୀ ତୋ ଦେହ ଖରାପ ହେଉଛି।
ଏଇଟା ଫିଭର ହେଇଛି, ଏଇଟା ଆଖି ସହିତ କିଛି ଲେନ ଦେନ ନାହିଁ।
ତୁ କାହିଁ ପିନ୍ଧୁଛୁ କାହିଁକି ତାହେଲେ? ତୋର ଆଖି ଯଦି ଠିକ ଅଛି, ତୁ ପିନ୍ଧୁଛୁ କାହିଁକି ସେଗୁଡ଼ା?
ଇଚ୍ଛା ହଉଛି।
ଚାଲ ବାବା ଚାଲ, ରେଡ଼ି ହେଇଚାଲ।
ଠିକ ଅଛି ଭାଲୁ, ମୁଁ ଏଥର ଆଉ କରିବାର ଯା।
ଏମିତି ଆମେ ତିନି ଜଣ ଯାକ କାଲି ଡେକୋରେସନ୍ କରିଥିଲୁ, ଆଉ ସେଇଥିପାଇଁ ବୋଧହୁଏ ମେଘାକୁ ବେଶୀ ମାନେ ଆଲର୍ଜିରୁ ଦେହ ଖରାପ ହେଇଯାଇଛି ମୋତେ ଲାଗୁଛି, ଡଷ୍ଟ ଆଲର୍ଜି ହେଇଯାଇଛି। ଜଷ୍ଟ ସନ୍ଧ୍ୟା ଦେଇକିରି ମୁଁ ରେଡ଼ି ହେଉଥିଲି, ଆଉ ରେଡ଼ି ହେଇ ଆପଣମାନଙ୍କୁ ଭିଡ଼ିଓ ଦେଖିଦେଉଛି। ଆଉ ଫୁଲକୁମ୍ଭ ସବୁ ରେଡ଼ି କରିଦେଇଛି ମୁଁ, ଭୋଗରେ ରଖିଛି। ମୁଁ ପାଏସ କରିଥିଲି, ସୀତା ଭୋଗ କିଣିଛି, ତାପରେ ନଡ଼ିଆ ଲଡ଼ୁ ଆଉ ଲଡ଼ୁ, ଖଜୁରୀ କୋଳି ରଖିଛି, ଆଲମଣ୍ଡ, କାଜୁ, କିସମିସ୍, ଚେରି, ତା ସାଙ୍ଗେ ମାଲପୁଆ ରଖିଥିଲି, ଆଉ 5 ପ୍ରକାର ଫ୍ରୁଟ୍ସ ରଖିଛି। ମୁଁ ପଛରେ ଟିକେ ଟୋନ୍ଟା ଦେବାକୁ ବାଧ୍ୟ ହେଉଛି, କାରଣ ସାଉଣ୍ଡ ଆସୁଛି ବୋଲି। ତାପରେ ତଳେ ମୁଁ ରଖିଛି ପଞ୍ଚାମୃତ, କର୍ପୂର, ପାଣି, ଗଙ୍ଗାଜଳ ଆଉ ଗୋଲାପ ଜଳ ସବୁ ମିକ୍ସ କରିକି ରଖିଥିଲି। ବାଲଗୋପାଲର ମୂର୍ତ୍ତି ମୋର ଗୋଟେ ଥିଲା, କିନ୍ତୁ ଯେଉଁ ସିଫ୍ଟିଂ ଟାଇମ୍ରେ ମୋର ତୁଟିଗଲା, ମାନେ ଓଡ଼ିଶାରୁ ଯେତେବେଳେ କାଲକାଟା ଆମେ ଆସିଲୁ, ସେଇ ଟାଇମ୍ରେ ତୁଟି ଯାଇଥିଲା ଟିକେ, ସେଥିପାଇଁ ମୁଁ ତାକୁ ବିସର୍ଜନ କରିଦେଇଥିଲି। ମୋ ପାଖରେ ରାଧାକୃଷ୍ଣଙ୍କ ଫଟୋ, ଏଇଟା ବି ମୋ ବାବୁ ମୋତେ ଗିଫ୍ଟ ଦେଇଥିଲେ, ମୋର ଗୋଟେ ଆନିଭର୍ସରୀରେ ଦେଇଥିଲେ। ତ ସେଇ ଫଟୋକୁ ମୁଁ ପୂଜା କରେ, ପ୍ରତିବର୍ଷ ହିଁ କରେ, ଛୋଟ ମୋଟ କରି କରେ। ଏଥର କିନ୍ତୁ ଭଲ କରି ଟିକେ କରିବି ବୋଲି ବି ସ୍ଥିର କରି ନେଇଯାଇଥିଲି। ନୂଆ ଘରଟା, ସେଥିପାଇଁ ଟିକେ ଭଲ ଭାବେ କରୁଛି। ତ ଚାଲନ୍ତୁ ତାହେଲେ ପୂଜା ଷ୍ଟାର୍ଟ କରିବା। ଦୀପ ଲଗେଇକିରି ଫାଷ୍ଟ ପୂଜା ଷ୍ଟାର୍ଟ କରୁଛି ମୁଁ। ପଞ୍ଚାମୃତ ଟିକେ ନେଇ ଛିଞ୍ଚି ଦେଉଛି। ଫାଷ୍ଟ ପଞ୍ଚାମୃତ ଛିଞ୍ଚି, ତାପରେ ଯେଉଁ ପାଣି ଆଉ ଗଙ୍ଗା ଜଳ ଆଉ ଗୋଲାପ ଜଳ ସବୁ ଦେଇଥିଲି, ସେଇ ସବୁକୁ ଛିଞ୍ଚି ଦେଉଛି। ମାହିକି ଭାରି ଖୁସି ଲାଗିଛି, ଦୁଇ ଦୁଇଟା ଘଣ୍ଟି ପାଇଯାଇଛି ସେ। ଗୋଟେ ଘଣ୍ଟି ଆମ ଠାକୁରଙ୍କ ପାଖେ ଥିଲା, ଆଉ ଗୋଟେ ଭିତରେ ମୁଁ କିଛି ଠାକୁରଙ୍କର ଜିନିଷ ରଖିଦେଇଥାଏ, ବଡ଼ ବଡ଼ ପୂଜାରେ ବାହାର କରେ। ପୂଜା ଫାଷ୍ଟରୁ ଲାଷ୍ଟ ଯାଏ ସିଏ ମାନେ ଖାଲି ସେଇ ଦୁଇଟା ଘଣ୍ଟି ବଜେଇ ଚାଲିଛି। ତ ଏମିତି ସବୁ ପୂଜା କଲେ ଠାକୁରଙ୍କୁ ଟିକେ ମାନେ କପଡ଼ା ଟିକେ ନୂଆ କପଡ଼ା ଦିଆହୁଏ। ତ ମୁଁ ସେଥିପାଇଁ ଏଇଠି ଗୋଟେ ବ୍ରତ ଟାଇପ୍ର ମୋର ଥିଲା, ସେଥିରୁ ଟିକେ ଦେଇଦେଉଛି। ତାପରେ ସିନ୍ଦୁର ଚନ୍ଦନ ସବୁ ଦେଇକିରି ଠାକୁରଙ୍କୁ ସିଙ୍ଗାର କଲି। ପାଏସ କରିଥିଲି ଯେଉଁ ପାଏସର ଭିଡ଼ିଓଟା ମୁଁ ଦେଇପାରିନି। ପାଏସ କରିବାର କାରଣ ହେଉଛି ଛୁଆମାନଙ୍କର ଯେମିତି ଜନ୍ମଦିନ ପାଳନ ହୁଏ, ଛୁଆମାନେ କ'ଣ ଆମମାନଙ୍କର ଜନ୍ମଦିନରେ ବି ମୁଁ ଘରେ ସବୁ ସମୟ ପାଏସ ହିଁ କରେ, ତ ସେଥିପାଇଁ ପାଏସଟା କରିଦେଇଛି। ଠାକୁରଙ୍କ ଜନ୍ମ ନା, ଯିଏ ଜଗତକୁ ରକ୍ଷା କରିଛି ତାଙ୍କର ପାଇଁ ପୂଜା କରିପାରିବିନି, ଏତିକି ଟିକିଏ କରିପାରିବିନି, ସେଥିପାଇଁ ପାଏସ ଫାଏସ ସବୁ କରିଥିଲି। ଭୋଗ ଫୋଗ ସବୁ ଯେମିତି ନର୍ମାଲ୍ ହୁଏ ସେଇ ଟାଇପ୍ର ଭୋଗ ଆଣିଥିଲି। ଯେତେ ପ୍ରକାର ମାନେ ମିଳିଲା ମୋତେ ସେତେ ପ୍ରକାର ଭୋଗ ସେଥିରେ ମୁଁ ଦେଇଥିଲି। ଯେ ଏଇଠି ଗୋଟେ ଛୋଟ ମିଠା ଦୋକାନ ଅଛି। ମନ୍ତ୍ର ତ ମୁଁ ଜାଣିନି, ମୁଁ ପଛରେ ମୁଁ ମାନେ କ୍ଷମା ମାଗିନିଏ, କିନ୍ତୁ ମନ୍ତ୍ର ମୁଁ ଜାଣିନି। ଯେତିକି ଟିକିଏ ଟୁକଟାକ୍ ଯେତିକି ମନ୍ତ୍ର ଶୁଣି ଶୁଣିକିରି, ଆମର ଜଣେ ଗଙ୍ଗା ଭାଇନା ବୋଲି ସେ ଆମ ଘରେ ଯେତିକି ମନ୍ତ୍ର ବୋଲନ୍ତି ମୁଁ ତାଙ୍କଠୁ ଶୁଣି ଶୁଣିକିରି, ସେ ତ ସାରାଦିନ ପୁରା ବସିକିରି ମନ୍ତ୍ର ବୋଲନ୍ତି, ତାଙ୍କଠୁ ଶିଖି ଶିଖିକିରି ଯେତିକିଟା ମନ୍ତ୍ର ଜାଣିଛି ସେତିକିଟା କରି ଆଳତି କରି ବାସ୍ ପୂଜାକୁ ଏମିତି ସାରିଥିଲି ମୁଁ। ଭଲ ଭାବେ ଛୋଟ ଉପରେ ଭଲ ଭାବେ ହେଇଯାଇଥିଲା ପୂଜାଟା। ବାବୁ ନାହାନ୍ତି, ବାବୁ ଭାରି ମିସ୍ କରୁଛି। ସବୁଥରକ ସେଇ ସବୁ କିଛି ଆଣିକିରି କରନ୍ତି, ଏଥରକ ମାହି ମେଘା ଦୁଇ ଜଣ ଯାକ ମୋତେ ହେଲ୍ପ କରିଥିଲେ। ଆମ୍ବ ପତ୍ର ସବୁ କିଛି ଆଣିବାରେ ସେମାନେ ହିଁ ମୋତେ ଟିକେ ହେଲ୍ପ କରିଥିଲେ। ଭିଡ଼ିଓ ଗୁଡ଼ାକ କଲେନି, ଭିଡ଼ିଓ ଗୁଡ଼ାକ କରିଥିଲେ ଆହୁରି ଭଲ ହେଇଥାନ୍ତା। ଭିଡ଼ିଓ ଗୁଡ଼ାକ କରିପାରିଲେନି, ବେଶୀ ବଡ଼ ହେଇଯିବ ବୋଲି ଚାହିଁଲି ଛୋଟ ମୋଟ ଉପରେ କରିବାକୁ। ଏବେ ବହି ବୋଲିବି। ତାପରେ ମାହି ବି କିଛି ନ ଖାଇ ନ ପିଇକିରି ମୋରି ସାଙ୍ଗରେ ବସିଛି। ରାତିରେ ରୁଟି ଫୁଟିର କ'ଣ ବ୍ୟବସ୍ଥା ପତ୍ର ନାହିଁ, ବେଶୀ ବି ପିଲାମାନେ କେହି ଖାଆନ୍ତିନି, ତ ଯେତିକି ଯାହା ହଉ ଭୋଗ ପ୍ରସାଦ ଦେଇକିରି ଖାଇଦେବେ ବାସ୍।
କ'ଣ ଚାଲିଛି?
ଭଲ ପାଇବା।
ଟିକେ ବାହାରକୁ ଯାଏ ବସ, ଟୁଲଟା ନେଇ ଆସୁନୁ, ସେ ଛୋଟ ଟୁଲଟା। ମୁଁ ଆସନ ପକେଇ ବସିଛି ତ ଆସନ ବସ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପଢ଼ିପାରିବୁ ବହି?
ଟିକେ ଧୀରେ କହିବି, ନେକ୍ସଟ ସ୍ଲୋରେ ହବ, କିନ୍ତୁ କହିବି। ମନେ ଅଛି ମନେ ଓଡ଼ିଆ।
ନାରାୟଣ ଯଜ୍ଞ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତିଳୋଜୟ ମୁଦିର ଉତ୍ଫୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର ଅନାଦିନାଥର ନନ୍ଦନ ଅମୃତ ପାନେ ତୁ ସମନ ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅଶେଷ ବିଘ୍ନ ବିନାଶନ ତୋର ମହିମା ମୁଖେ କହି କି ଅଛି ନର ଦେହ ବହି କର ସୁଦୟା ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ ନମଇ ପ୍ରଭୁ ନର ହରି ଶନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରୀ। ପୂଜା ସରିଲା, ମୁଁ କାନମୁଡ଼ି ଏଠି ଚାପଡ଼ା ଖାଉଛି, କାହିଁକିନା କୌଣସି ଯଦି ଭୁଲ ତ୍ରୁଟି ଥିବ କ୍ଷମା ପାଇଁ। ମନ୍ତ୍ର ଜାଣିନି, ଯଦି କିଛି ଭୁଲ ଭାଲ ମନ୍ତ୍ର ବୋଲୁଥିବି, କିଛି କିଛିଟା ଜାଣିଛି କିନ୍ତୁ ସବୁ କଥା ତ ଜାଣି ହୁଏନି। ସରିଲା ଆମର ପୂଜା, ଆଉ ଯାହା ହଉ ମାଇକ୍ର ଆୱାଜଟା ଟିକେ ବନ୍ଦ ହେଲା। ମୁଁ ଭିଡ଼ିଓ ଆଜି ସାରା ଦିନ କରିପାରିଲିନି, ଏବେ କିନ୍ତୁ ଆୱାଜଟା ଟିକେ କମ୍ ଅଛି। ମେଘା ସେଠି ଭିଡ଼ିଓ ସୁଟିଂ କରୁଛି, ଦେଖା ଦେଉନି କାହାକୁ, ମାନେ ଜ୍ୱରଟା ଆସୁଛି ଯାଉଛି ବୋଲିକି ସେ ହେଇଗଲାନି। ତ ଆମର ସରିଗଲା ପୂଜା। ପୂଜା କେମିତି ହେଲା? ସୁନ୍ଦର ହେଇଛି, thank you so much. ପୂଜା କେମିତି ହେଲା, କ'ଣ ହେଲା, ଯାହା ପାଇଲି ବର୍ଷା ଭିତରେ ମାଳା ତ ମିଳିଲାନି। ଯେଉଁ ମାଳା ବେଲଫୁଲର ମାଳା କ'ଣ ଗୋଟେ ବିକ୍ରି ହେଉଥିଲା, ଯେଉଁଟା ବେଙ୍ଗଲୀମାନଙ୍କର ଇଏ ବେଶୀ ଚାଲେ, ବେଲଫୁଲର ମାଳା ବିକ୍ରି ହେଉଥିଲା, କିନ୍ତୁ ତା ଦାମ ହେଉଛି 120 ଟଙ୍କା, ଏମିତି ଦାମ। ବେଲଫୁଲ ମାଳା ମାନେ କୃଷ୍ଣଙ୍କୁ ତ ହୁଏନି, ରାଧାକୃଷ୍ଣ ପିନ୍ଧିବେ, ତ ସେଥିପାଇଁ ମୁଁ ଯେତିକି ଫୁଲ ଫୁଲ ଯାହା ଥିଲା ସେମିତି ଦେଇକିରି ମୋର ମୁଁ ପୂଜା କରିଦେଲି। ପୂଜା ସରିଗଲା, ଯାଉଛି ଯିବି ଖିଆପିଆ କରିବୁ, ଖାଇବୁ କିଛି ଏପର୍ଯ୍ୟନ୍ତ ହେଲା। ମା ଝିଅ ସେ ତାର ଖାଇ ପିଇକିରି ବସିଛି, ଖିଚୁଡ଼ି ଫିଚୁଡ଼ି କରିଥିଲି, ସେ ଖାଇ ପିଇ ବସିଛି। ଆମେ ଯାଉଛୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମୋର ପୂଜା ଆପଣମାନଙ୍କୁ ହୁଏତ ଭଲ ଲାଗିବ, ଆଉ ଯଦି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ରହୁଛି, ବାବାଇ, ଗୁଡ୍ ନାଇଟ୍।
Good night.
Light.
Good night.
କହିବନି ସେ।
କାଦର ଖାଁ ଭଳିଆ କହୁଛୁ ତୁ।